ଉଭୟ ପକ୍ଷରୁ ଆଲୋଚନା ହେଇ ସମାଧାନ ବାଟ ବାହାର କଲେ ନିଶ୍ଚୟ ସମାଧାନ ହେଇପାରିବ। କାରଣ କାଲି ମୁଁ ବି ସେ ଭିଡ଼ିଓ ଦେଖିଛି, କଳାକାରଙ୍କୁ ବି ଅସମ୍ମାନ କରାଯାଇଥିବାରୁ ଆମର ବାପି ନନା ବାହାରିଛନ୍ତି କଳାକାରଙ୍କ ପାଇଁ, ତାଙ୍କ ପର୍ସନାଲ ପାଇଁ ବାହାରି ନାହାନ୍ତି କୌଣସି କାମରେ, ସେ କଳାକାରଙ୍କ ପାଇଁ ସେ ବାହାରିଛନ୍ତି। ତେଣୁ ଆମେ ନିଶ୍ଚୟ ବାହାରିବୁ ତାଙ୍କ ପାଇଁ।
ଓକେ, ତାହେଲେ ଆଗାମୀ ଦିନରେ
କାରଣ ଏଠି ଆଜ୍ଞା।
ଆଗାମୀ ଦିନରେ ସ୍ୱର ଶାଣିତ କରିବେ। ଯୋଉ ପର୍ଯ୍ୟନ୍ତ ଆପଣମାନଙ୍କୁ ବି ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ କ'ଣ ମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣମାନଙ୍କର? କାଲି ବୈଠକ ହେଇଥିଲା, ଆଲୋଚନା କରିଛନ୍ତି ଆପଣମାନେ।
ଯାହା ଆମର ସଂଘ ନିଷ୍ପତ୍ତି ନେବ, ସଂଘ ଆମର ଯାହା ନିଷ୍ପତ୍ତି ନେବ ମୁଁ ସେଥିରେ ଏକମତ।
ଓକେ, ଜଗଜୀବନ ବାବୁ, ଯେମିତି ମୁଁ କହିଲି କି କଳାକାର ବିନା ଯାତ୍ରା ପାର୍ଟି ବି ଅଧୁରା। ଆପଣ ଯାତ୍ରା ପାର୍ଟି ମାଲିକମାନେ ଯୋଉ ରହିଛନ୍ତି, ଯାତ୍ରା ଖାଲି ଖୋଲିଦେଲେ ତ ହବନି, ପେଣ୍ଡାଲ ଖୋଲିଦେଲେ ହବନି, ଅଭିନୟ କରିବା ପାଇଁ କଳାକାର ବି ଦରକାର। ଯଦି କଳାକାରଙ୍କ ସହିତ ଏଭଳି ଖିଟପିଟ ଲାଗେ ତାହେଲେ ଲସ୍ ତ ମାଲିକ ସଂଘର ନା। ତେଣୁ ଇଏ ସମାଧାନ କ'ଣ ହବ, ସମାଧାନ କେମିତି ହବ? ଆପଣ ଓପନ ଚ୍ୟାଲେଞ୍ଜ ଦେବା ବଦଳରେ ସମାଧାନ ଦିଗରେ କାହିଁକି ଅଗ୍ରସର ହଉନାହାନ୍ତି?
ସମାଧାନ ତ ନିଶ୍ଚିତ ହବ ଆଜ୍ଞା, ସମାଧାନ ନିଶ୍ଚିତ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।